କାହାଣୀ ଜଗନ୍ନାଥଙ୍କର ପାନଖିଆ। ଜଣେ ବଡ଼ ଭକ୍ତ ଥିଲେ ପ୍ରଭୁ ଦାସ। ଦିନ ରାତି ପ୍ରଭୁଙ୍କ ଧ୍ୟାନରେ ମଗ୍ନ ରହୁଥିଲେ। ପାନ ଦୋକାନଟିଏ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଯେତେବେଳେ ସମୟ ପାଉଥିଲେ, ମନ୍ଦିରକୁ ଆସି ପ୍ରଭୁଙ୍କ ସମ୍ମୁଖରେ ବସି ରହୁଥିଲେ। ଏହିପରି ଦିନେ ବସିଥିବା ସମୟରେ 56 ପ୍ରକାର ଭୋଗ ବଢ଼ା ହେଲା। ତାଙ୍କ ମନରେ ଆସିଲା, ପ୍ରଭୁଙ୍କୁ ଯଦି ଏତେ ଜିନିଷ ଦିଆଯାଉଛି, ତେବେ ଭୋଜନ ଶେଷରେ ପାନ ଦେଲେ ବହୁତ ଭଲ ହୁଅନ୍ତା। ଏହିପରି ଭାବି ଭାବି ସେ ଘରକୁ ଫେରିଆସିଲେ। ପ୍ରଭୁଙ୍କୁ ଭକ୍ତର ମନର କଥା ଜଣାପଡ଼ିଗଲା। ସନ୍ଧ୍ୟା ହୋଇ ରାତ୍ର ହେଲା। ପଣ୍ଡା ଏବଂ ସେବକମାନେ ରାତ୍ରିର ନୀତି ସାରି ଯେଝା ଯେଝା ଘରକୁ ଫେରିଗଲେ। ଭକ୍ତ ବଳରାମ ଦାସ ଜଗନ୍ନାଥଙ୍କର ଭଜନ ଗାଇ ଗାଇ ମନ୍ଦିର ସମ୍ମୁଖରେ ବୁଲୁଥାନ୍ତି। ଏହି ସମୟରେ ସେ ଦେଖିଲେ ଦୁଇ ଜଣ ସୁନ୍ଦର ବାଳକ କାନ୍ଧରେ ଉତ୍ତରୀ ପକାଇ ସିଂହଦ୍ୱାର ବାଟେ ବାହାରି ଗୋଟେ କୁଡ଼ିଆ ଭିତରେ ପଶୁଛନ୍ତି। ସେଠାରେ କିଛି ସମୟ ରହି ପୁଣି ସେ ଶ୍ରୀମନ୍ଦିରକୁ ଫେରିଗଲେ। ଏହିପରି କିଛି ଦିନ ଦେଖିବା ପରେ ତାଙ୍କ ମନରେ ସନ୍ଦେହ ହେଲା, ସେ ପିଲା ଦୁଇ ଜଣ କିଏ ସେ? ସେମାନେ କୁଡ଼ିଆ ଭିତରକୁ କାହିଁକି ଯାଉଛନ୍ତି? ଦିନେ ପିଲାମାନେ ବାହାରିକି ପଳେଇଲା ପରେ କୁଡ଼ିଆ ଭିତରକୁ ପଶିଲେ ଏବଂ ଦେଖିଲେ ଘରଟି ପ୍ରଭୁଦାସଙ୍କର ଘର। ସେ ପ୍ରଭୁଦାସଙ୍କୁ ସବୁ କଥା ପଚାରିଲେ, ପଚାରି ବୁଝିନେଲେ ଏବଂ ପିଲାମାନେ ପାନ ଖାଇବାକୁ ଆସୁଛନ୍ତି ବୋଲି ଏକଥା ଜାଣିପାରିଲେ। ବଳରାମ ଦାସ ପ୍ରଭୁଦାସଙ୍କୁ କହିଲେ, ତୁମେ ପିଲା ଦୁଇ ଜଣଙ୍କୁ ପାନ ଦେଉଛ ଯେ, ସେଥିପାଇଁ ପାଉଣା କିଛି ନେଉଛ ନା ନାହିଁ? ପ୍ରଭୁଦାସ କହିଲେ, ପିଲା ଦୁଇଟି ଏତେ ସୁନ୍ଦର ଯେ ତାଙ୍କୁ ଦେଖି ପଇସା ମାଗିବାକୁ ମୁଁ ଭୁଲି ଯାଉଛି। ବଳରାମ ଦାସ କହିଲେ, ତୁମେ ତ ବେପାରୀ ଲୋକ, ପାନ ବିକିଲେ ତୁମର ପେଟକୁ ଦାନା ଯିବ। ଏଥର ସେମାନେ ଆସିଲେ ତାଙ୍କଠୁ ପାଉଣା ଆଦାୟ କରିବ। ଯଦି ସେମାନେ କିଛି ନ ଦେଇପାରନ୍ତି, ତାହେଲେ ତାଙ୍କର ଉତ୍ତରୀ ଦୁଇଟି ରଖିନେବ। ପ୍ରଭୁଦାସ ସେୟା କଲେ। ଏଣେ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଉତ୍ତରୀ କୁଆଡ଼େ ଗଲା ବୋଲି ଖୋଜା ପଡ଼ିଲା। ନ ମିଳିବାରୁ ରାଜା ସେବକମାନଙ୍କୁ ଦଣ୍ଡିତ କଲେ। ଏସବୁ ଘଟଣା ଜାଣିପାରି ଭକ୍ତ ବଳରାମ ରାଜାଙ୍କ ପାଖକୁ ଯାଇ ସମସ୍ତ ଘଟଣା କହିଲେ ଏବଂ ଭୋଜନ ଶେଷରେ ପ୍ରଭୁଙ୍କୁ ପାନ ଅର୍ପଣ କରାଯାଉ ବୋଲି ନିବେଦନ କଲେ। ସେହିପରି ହେଲା। ପ୍ରଭୁଙ୍କ ପାଖରେ ସେବେଠାରୁ ତାମ୍ବୁଳ ଅର୍ପଣ କରାଯିବାର ପ୍ରଥା ଚଳିଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।